ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବଜରଙ୍ଗ ଦଳ ଧାମନଗର ପ୍ରଖଣ୍ଡ ତରଫରୁ ବନ୍ୟା ପୀଡ଼ିତ ଅଞ୍ଚଳରେ ଗୋରୁମାନେ ଭୋକିଲା ରହିଥିବା ଖବର ପାଇ ତୁରନ୍ତ ବଜରଙ୍ଗ ଦଳ ତରଫରୁ ଗୋମାତାଙ୍କ ପାଇଁ ଘାସ, କୁଣ୍ଡା, ଚୋକଡ଼ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲା ସଂଯୋଜକ ବିପିନ ବିହାରୀ ପଣ୍ଡା, ଧାମନଗର ବଜରଙ୍ଗ ଦଳ ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁ, ସଂଘ ତରଫରୁ ଗଙ୍ଗାଧର ରାଉତ, ଶକ୍ତିଦତ୍ତ ଦାସ, ଅଜିତ ବିଶ୍ୱାଳ, ବିଶ୍ୱଜିତ ନାୟକ, ସତ୍ୟରଞ୍ଜନ ସାମଲ, ମନୋରଞ୍ଜନ ସାମଲ, ବିଶ୍ୱଜିତ ପଲାଇ, ସତ୍ୟରଞ୍ଜନ ସାମଲ, ଦିଲ୍ଲୀପ ପଣ୍ଡା, ଗୌରୀଶଙ୍କର ମିଶ୍ର, ଗିରିଧାରୀ ସେଠୀ ସମିତି, ଧାମନଗର ବଜରଙ୍ଗ ଦଳ ସମସ୍ତ ସଦସ୍ୟମାନେ ଉପସ୍ଥିତିରେ ଧାମନଗର ବ୍ଲକ ବନ୍ୟାର ଅଞ୍ଚଳର ଗୋ ଖାଦ୍ୟ ବଣ୍ଟନ କରାଯାଇଛି।
ବନ୍ୟା ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଛି। ଧାମନଗର ବହୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ଥିଲା। ଗୋରୁ ଗାଈମାନେ ବହୁତ ଅସୁବିଧାରେ ଥିଲେ। ତେଣୁକରି ଇଏ ବଜରଙ୍ଗ ଦଳର ପ୍ରଥମ କର୍ତ୍ତବ୍ୟ। ଏଠିକାର ସଞ୍ଜୟ ଭାଇ ଯିଏ ଅଛନ୍ତି, ବଜରଙ୍ଗ ଦଳର ଧାମନଗର ସଂଯୋଜକ, ତାଙ୍କ ନେତୃତ୍ୱରେ ଆଜି ଗୋଖାଦ୍ୟ ବଣ୍ଟନ କରାଯାଉଛି। ଧାମନଗର ବିଭିନ୍ନ ବ୍ଲକରେ ବିଭିନ୍ନ ଅଞ୍ଚଳକୁ ଯାଇକି ଗୋଖାଦ୍ୟ ବଣ୍ଟନ କରାହେଉଛି। ଆଉ ୟା ଗୋଟେ ସ୍ପେଶାଲ କରାହେଇଛି ଯେ ଆମେ ଘାସ କିଛି କରିଥିଲୁ ଏଇ ଗୋଖାଦ୍ୟ ପାଳନ ପାଇଁ ବା ଗୋପାଳନ ପାଇଁ, ଗୋମାନଙ୍କ ସେବା ଉଦ୍ଦେଶ୍ୟରେ ଘାସ କିଛି କଟାଯାଇଛି, କୁଣ୍ଡା ଦିଆଯାଉଛି, ମିକ୍ସଚର ଦିଆଯାଉଛି ଏବଂ ପିଳୁଆ ଦିଆଯାଉଛି। ତା ସହିତ ପାଲ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିସ୍କୁଟ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।